ପୂର୍ବ ବ୍ଲଗ୍ରେ ଯେମିତି ଦେଖେଇଥିଲି, ମୁଁ ସିଡନୀରେ ରହୁଛି ଆଉ ମୁଁ ଯାଇଥିଲି ଆଜି ସୁପର ମାର୍କେଟ। ଯାହା ଯାହା ଆଣିଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି, ହେଲା। ଆଉ ଆପଣମାନେ କେମିତି, କିଏ କ'ଣ କେମିତି ଅଛନ୍ତି ଭିଡ଼ିଓରେ ଲେଖିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ କ'ଣ କ'ଣ ଆଣିଛି ଦେଖେଇବି ଆଉ କ'ଣ ଏଠିର ଯାହା ଯାହା ଭିଡ଼ିଓ କରିବି ଏଥିରେ ସବୁ। ଗାଇଜ୍, ମୁଁ ଏବେ ଯାଇଥିଲି କୋଲ୍ସ, ହେଲା। ତ କୋଲ୍ସରୁ ସବୁ ଯାହା ଯାହା ଆଣିଛି ଏଠି, ମାନେ ଏଠିକାର ଗୋଟେ ସୁପର ମାର୍କେଟ ସେଟା, ତ ସେଠୁ ସବୁ ଯାହା ଯାହା ନେଇକି ଆସିଛି ମୁଁ ଆପଣଙ୍କୁ ଦେଖାଉଛି ଆଉ ତାର ପ୍ରାଇସ୍ ବି କହୁଛି, ହେଲା। ତ ଚାଲନ୍ତୁ ଦେଖିବା ଏଠି କେତେ କ'ଣ ପ୍ରାଇସ୍, ଚିକେନ୍, ଭେଜିଟେବଲ୍ସ ବଗେରାର କେତେ କ'ଣ ପ୍ରାଇସ୍ ଅଛି। ଆମେ ତ ବେଶୀ ଆଣିପାରିଲୁନି କାହିଁକିନା ବହୁତ ୱେଟ୍ ବି ହେଇଯାଏ ନା, ତ ଯେତିକି ଆମ ଦ୍ୱାରା ହେଲା ନେଇକି ଆସିଛୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହରଡ଼ ଡାଲିଟା, ହରଡ଼ ଡାଲି ବୋଧେ କହୁଛି କେତେ ପ୍ରାଇସ୍ଟା। ଡାଲି ହେଉଛି $5। $5 ମାନେ ଆଜିକାର ଯେଉଁ ଏୟୁଡ଼ିର ପ୍ରାଇସ୍ ଅଛି ଧର 60 ବୋଧେ ଅଛି କି କ'ଣ, 65, ସେ ଇଣ୍ଟୁ 5 କରିଦିଅନ୍ତୁ, ମାନେ ସେ 350 କି କେମିତି କେତେ ହେବ। ଏଇଟା ଗାଜର, ଗାଜର ହେଉଛି କେତେ ପ୍ରାଇସ୍ ଅଛି ଦେଖିବା। ଗାଜରଟା ହେଉଛି 1 କିଲୋ 1.90, ମାନେ $1। ଆଉ ଇଏ ହେଉଛି ଧନିଆ ପତ୍ର। ଧନିଆ ପତ୍ର 2ଟା ଆଣିଛୁ, ତ ଧନିଆ ପତ୍ର 2ଟା ହେଉଛି $6.40। ମିଣ୍ଟ ଲିଫ୍ ବି 2ଟା ଆଣିଛୁ, ମିଣ୍ଟ ଲିଫ୍ ବି ସେମ୍ $6.40। ତାପରେ କ୍ୟାପ୍ସିକମ୍ ଆଣିଛୁ, ବହୁତ ଫ୍ରେଶ୍ ଥିଲା କ୍ୟାପ୍ସିକମ୍ ଆଉ ବେଲ୍ ପେପର୍। କ୍ୟାପ୍ସିକମ୍ ବେଶୀ ଆଣିଛୁ, ବେଲ୍ ପେପର୍ ଗୋଟେ ଆଣିଛି। ଦେଖ, କ୍ୟାପ୍ସିକମ୍ ଆଉ ବେଲ୍ ପେପର୍ ଯେଉଁ ଏଇ ଦୁଇଟା ନା, ଏଇଟା ହେଉଛି $6.01। ମାନେ ଏଇ ଦୁଇଟା ନୁହଁ ଖାଲି, ଆଉ ବି କ୍ୟାପ୍ସିକମ୍ ଆଉ ଦୁଇଟା ଅଛି। ଆମେ କ୍ୟାପ୍ସିକମ୍ ତିନିଟା ଆଉ ବେଲ୍ ପେପର୍ ଗୋଟେ ଆଣିଥିଲୁ, ତ ଆକୁ ରଖିଦେବା। ତାପରେ କ'ଣ ଅଛି? ତାପରେ ଅଛି ଟମାଟୋ। ଟମାଟର ପ୍ରାଇସ୍, ଟମାଟର ଇଏ ହେଉଛି 500 ଗ୍ରାମ, ଏଇଟା ହେଉଛି $4। ପାଞ୍ଚଟା ଅଛି, ପୁରା ଫ୍ରେଶ୍ ଥାଏ, ବଢ଼ିଆ ଥାଏ। ତାପରେ ଗ୍ରୀନ୍ ଚିଲି ନଥିଲା ଆଜି, ମାନେ ଭଲ ଏତେ ନଥିଲା, ତ ଆମେ ରେଡ଼୍ ଚିଲି ନେଇ ଆସିଛୁ ବହୁତ ସାରା ଏମିତି। ତ red chilli କେଉଁଠି ଅଛି? ରେଡ଼୍ ଚିଲି ହେଉଛି $1.98। ବହୁତ ସାରା ଅଛି ଏଥିରେ। ଏ ଦେଖ, ଏଥିରେ ଦେଖୁଛନ୍ତି ତ କେତେ ସାରା ଅଛି, ବହୁତ ସାରା ରେଡ଼୍ ଚିଲି। ତାପରେ ହେଲା ଚିଜ୍ଟା। ଚିଜ୍ ହେଉଛି, ଇଏ ହେଉଛି ଚିଜ୍ ସ୍ଲାଇସ୍। ଏଥିରେ ଏଇଟା ହେଉଛି $4। ଏଥିରେ ବହୁତ ସାରା ଅଛି, 24 ଅଛି ଚିଜ୍ ସ୍ଲାଇସ୍। ତ ସେ କେତେବେଳେ ସ୍ୟାଣ୍ଡୱିଚ୍ ବଗେରା ଖାଇବା ପାଇଁକି, ସେଥିପାଇଁକି ଚିଜ୍ ସ୍ଲାଇସ୍ ଦରକାର ବୋଲି ନେଇ ଆସିଛୁ। ଏଇଟା ହେଉଛି ଲେଟସ୍। ଲେଟସ୍ ହେଉଛି 2.90। କେତେ ଫ୍ରେଶ୍ ଅଛି ଦେଖନ୍ତୁ। ନେକ୍ସଟ ହେଉଛି ଚିକେନ୍। ଚିକେନ୍ ହେଉଛି 1 କେଜି, ଏଇଟା $11। $11। ଏଥିରେ ମିଶିକି ଅଛି, ମାନେ ବ୍ରେଷ୍ଟ ପିସ୍ ବି ଅଛି, ସରି, ଥାଇ ପିସ୍ ଅଛି, ୱିଙ୍ଗସ୍ ଅଛି, ଡ୍ରମ୍ ଷ୍ଟିକ୍ ଅଛି, ବହୁତ ସାରା ଅଛି। ତ ଏଇଟା ହେଉଛି, ସରି, ଏଇଟା 1 କେଜି ନୁହଁ, ଏଇଟା 1.5 କିଲୋ। ତ 1.5 କିଲୋ ହେଉଛି $11, ହେଲା, $11। ଏଇଟା ହେଉଛି ଆଳୁ। ଆଳୁ ଏଇଟା ହେଉଛି 2 କିଲୋ। 2 କିଲୋ ଆଳୁ ହେଉଛି $6। ଆଜି $6, କାହିଁକି ନା ଏଥିରେ ଅଫର୍ ଥିଲା ସେଥିପାଇଁ କି। ଏଥିରେ ଏଠି କୋଲ୍ସରେ ଆଉ ଗୋଟେ ଟାଇପ୍ର ବି ଆଳୁ ମିଳେ, ସେଇଟା ହେଲା ଏ ଯେଉଁ ପିଙ୍କ କଲର୍ ଟାଇପ୍ର ନୁହଁ କି, ସେମିତିଆର ମିଳେ। ତ ସେଇଟା ବି ଗୋଟେ ଟାଇପ୍ର ଥାଏ, ସେଇଟା ବି ସେମିତି $6-7 କିଛି ଥାଏ। ତ ଆମେ ଟୋଟାଲ୍ ଏତିକି ସାମାନ ଆଣିଛୁ। ଆଉ ହେଲା, ହଁ, ଏଇଟା ହେଉଛି ହ୍ୟାଣ୍ଡ ୱାଶ୍। ହ୍ୟାଣ୍ଡ ୱାଶ୍ ମୋତେ ବହୁତ ଜରୁରୀ, ହ୍ୟାଣ୍ଡ ୱାଶ୍ ନେଇକି ଆସିଛୁ ଗୋଟେ। ହ୍ୟାଣ୍ଡ ୱାଶ୍ଟା ହେଲା, କହୁଛି କେତେ ପ୍ରାଇସ୍। ହ୍ୟାଣ୍ଡ ୱାଶ୍ ଏଇଟା 1 ଲିଟର, ତ $4, $4.5। ଆଉ ଏଇଟା ହେଉଛି ମିଲ୍କ, ଏଇଟା ତ ବହୁତ ଜରୁରୀ ନା। ଏଠିକାର A2 କିଛି ମିଲ୍କ, ଏଇଟା ହେଉଛି 1 litre, $3.90। ତାପରେ ଦୁଇଟା ଫେସ୍ ମାସ୍କ ଆଣିଛୁ। ଗୋଟେ ସେ ତାଙ୍କ ପାଇଁ ଆଣିଛନ୍ତି ଆଉ ଗୋଟେ ମୋ ପାଇଁ କି ମୁଁ ଆଣିଛି। ଗାର୍ନିୟରର ଦୁଇଟାଙ୍କ ମାସ୍କ, ସିଟ୍ ମାସ୍କ, ସରି, ଏଇ ଦୁଇଟା sheet mask, face mask same ହେ। ତ ସିଟ୍ ମାସ୍କ ଆଣିଛୁ $4 I think. ହଁ, $4। ଏ ଗୋଟେ ଗୋଟେ $4। ତ $8ରେ ଦୁଇଟା। ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ଚଳିବ। ମୋତେ ସବୁଠୁ ଏକ୍ସପେନ୍ସିଭ୍ କ'ଣ ଲାଗିଲା କହିବି? ଆମେ ଯେଉଁଗୁଡ଼ା ବେଶୀ ଏକ୍ସପେନ୍ସିଭ୍ କିଛି ଆଣିନୁ, କାହିଁକିନା ଆମେ ଏବେ ସବୁବେଳେ ତ ରହିବୁ, କାହିଁକି ମାନେ ଟାଇମ୍ ଟୁ ଟାଇମ୍ ତ ସେ ବି ଅଫିସ୍ ଯାଉଛନ୍ତି, ତ ସେ କହିଲେ ନେଇ ଆସିବେ। ତ ସେଥିପାଇଁ ବେଶୀ କିଛି ଆଣିନୁ। ଯେତିକି ଜରୁରୀ, ଯେତିକି ଉଠେଇ ପାରିବୁ ସେତିକି ଆଣିଛୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବି ଯାଇଥିଲି, ଫିର୍ ବି ମୁଁ ତାଙ୍କୁ କହିଲି ବହୁତ ଟାଇମ୍ରେ, ମୋତେ ଦିଅ, ମୁଁ ଇଏ କରିଦେଉଛି। ସେ କେତେ ବି କରିବେ ନା। ତ ହେଭି ହେଭି ଜାଗାରେ ସେ ନେଇ ଆସୁଥିଲେ, ତାପରେ ମୁଁ ବି ନେଇ ଆସୁଥିଲି, ମିଶେଇକି ନେଇ ଆସିଲୁ। ତ କେମିତି କ'ଣ ଲାଗିଲା ଇଏ ଭ୍ଲଗ୍ ଆଉ ତାର ଯାହା ବି ଆମେ ସବୁ ଗ୍ରୋସରୀ ବଗେରା ଆଣିଛୁ ତାର ପ୍ରାଇସ୍ କେମିତି କ'ଣ ଲାଗିଲା, ବେଶୀ ଲାଗିଲା କି କମ୍? ମାନେ ଆମେ ବେଶୀ ପ୍ରାଇସ୍ ବାଲା କିଛି ଆଣି ହିଁ ନାହିଁ ହେଲା। ତାପରେ ମୁଁ ଏଇ ଚ୍ୟାନେଲରେ ନା, ମାନେ ମୁଁ ଆପଣଙ୍କୁ ପୁରା କୋଲ୍ସର ଗୋଟେ ଟୁର୍ ବି ଦେଇଦେବି। ମାନେ ପୁରା ତ ଦେଇହେବନି, ବହୁତ ବଡ଼ ହେଇଯିବ, ଟିକେ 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 ଦେଇଦେବି। ତ ଆପଣମାନେ କହିବେ କେମିତି କ'ଣ ଲାଗିଲା ଏଇ ବ୍ଲଗ୍ଟା, ମାନେ ପ୍ରାଇସ୍ ବଗେରା ନର୍ମାଲ୍ ଥିଲା କି ବେଶୀ ଲାଗୁଛି ସବୁ ପ୍ରାଇସ୍ ଆପଣଙ୍କୁ। ମାନେ ଯାହା ସବୁ ଡଲାରରେ କହିଲି ନା, ଇଣ୍ଟୁ 64, 65 କରିଦିଅନ୍ତୁ, ସେୟା ହିଁ ପ୍ରାଇସ୍ ରହେ। ତ ଏବେ ସବୁ ଯାହା ଜରୁରୀ ନେଇ ଆସିଛୁ, ବାକି ବି ବହୁତ ସାରା ସାମାନ ଅଛି ଘରେ। ତ ସେୟା ଆଉ ଚାଲ ରଖିବା ଏଇ ବ୍ଲଗ୍କୁ, ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ସେବେ ଯାକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ ତ ଏବେ ସିଡନୀର ବ୍ଲଗ୍ସ ବହୁତ ସାରା ଆସିବ, ଏବେ ତ ଏଠି ରହିବୁ ପରମାନେଣ୍ଟ। ତ ଚଲୋ ଦେଖିବା ଆଉ କ'ଣ, ଆଗକୁ ବଢ଼ିଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁକି। ଆପଣମାନେ ସପୋର୍ଟ କଲେ ମୋତେ ବି ଭଲ ଲାଗିବ ଆଉ ନୂଆ ନୂଆ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ, ନାଇଁ କି? ଚାଲ, bye bye, thanks for watching.